ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମାଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚୈତି ପର୍ବରେ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମ, ଯଜ୍ଞ, ଚଣ୍ଡୀପାଠର ଆୟୋଜନ କରାଯାଇଛି। ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ ଗୀତ ପରିବେଷଣ କରାଯାଇଛି। ବସ୍ଷ୍ଟାଣ୍ଡରେ ଥିବା ମଞ୍ଚରେ ରାତିରେ ପ୍ରବଚନ, ବେଦୀପାଲା ଅନୁଷ୍ଠିତ ହୋଇଛି। ଚୈତି ପର୍ବରେ 7 ଦିନ ଧରି ପ୍ରକମ୍ପିତ ହେଉଛି ଘଟଗାଁ। ସୁନାବେଶରେ ସଜ୍ଜିତ ହେବା ପରେ ଏବେ ମନ୍ଦିର ପରିସରରେ ମଙ୍ଗଳ ଆଳତୀ ଘଣ୍ଟନାଦରେ ପ୍ରକମ୍ପିତ ହେଉଛି। ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ, ମା ତାରିଣୀଙ୍କର ଚାଲିଛି ଚୈତି ପର୍ବ ଏବଂ ଚୈତି ପର୍ବ 89ତମ ପ୍ରସିଦ୍ଧ ଚୈତି ପର୍ବ ଆଜି ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଳ୍ପ କିଛି ସମୟରେ ପହଞ୍ଚିବେ ଘଟଗାଁରେ ଏବଂ ସେ ପହଞ୍ଚିବା ପାଇଁ ତାଙ୍କ ପ୍ରତି ଆମେ କହିପାରିବା କି ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଳ୍ପ କିଛି ସମୟରେ ଘଟଗାଁରେ ପହଞ୍ଚିବେ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଘଟଗାଁରୁ ଯୋଡ଼ି ହୋଇଛନ୍ତି ଅଭୟ ମହାପାତ୍ର। ଅଭୟ, କ'ଣ ରହିଛି ଅପଡେଟ୍? ସେ ଜାଗାରେ ଭିଡ଼ ବହୁତ ଥିବ, ଅଳ୍ପ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି।
ଦେଖନ୍ତୁ, ଘଟଗାଁ ମା ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ସମାଗମ ପାଇଁ ଏବଂ ଯାହା ଆମ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ଲୋକ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିଛନ୍ତି। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଜନସମୁଦ୍ର ପାଲଟିଛି ଘଟଗାଁ ମା ତାରିଣୀଙ୍କ ପୀଠ। ଏବଂ ଯାହା ସୂଚନା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁରେ ହେଲିକପ୍ଟରରେ ପହଞ୍ଚି ସାରିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ସେ ଏଠାକୁ ଆସିବେ ଏବଂ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବେ ଏବଂ ମାଙ୍କର ଆଶୀଷ ଲାଭ କରିବେ। ତ ନିଶ୍ଚିତ କହିପାରିବା ଯେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁମାନେ ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଯାହା ସୂଚନା ଅଛି, ମାନେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁ ହେଲିକପ୍ଟର ପହଞ୍ଚିଛନ୍ତି ଭୁବନେଶ୍ୱରରୁ ଏବଂ ସେ ଯେକୌଣସି ମୁହୂର୍ତ୍ତରେ ଏଠାରେ ମାଙ୍କ ପାଖରେ ପହଞ୍ଚିବେ, ଏଠାରେ ମାଙ୍କ ସୁନାବେଶ ଦର୍ଶନ କରିବେ ଏବଂ ପୂଜା ମଧ୍ୟ କରିବେ। ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏଠାରେ। ପାଖାପାଖି 1:30 ସମୟରେ ସେ ଏଠାରୁ ବାହାରି ପ୍ରାର୍ଥନା କରିବା ପରେ ଏବଂ କେନ୍ଦୁଝରରେ ଏକ ଯୋଉ ଜୟନ୍ତୀ ଉତ୍ସବ ଅଛି, ସେଠାରେ ମଧ୍ୟ ପାଖାପାଖି 4ଟା ସମୟରେ ହନୁମାନ ରହିଛି। 4ଟା ସମୟରେ ହନୁମାନ ଜୟନ୍ତୀ ଉତ୍ସବ ଯୋଗ ଦେବେ ଲାବଣ୍ୟ ପୀଠରେ ଏବଂ ସେଠାରେ ମଧ୍ୟ ପାଖାପାଖି ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ 5ଟାରେ ସେ ସର୍କିଟ ହାଉସକୁ ଯିବେ ଏବଂ ସେଠାରୁ 5:40ରେ, ସନ୍ଧ୍ୟା 5:40ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବେ। ତ ନିଶ୍ଚିତ କହିବା, ମାନେ ମୁଖ୍ୟମନ୍ତ୍ରୀ ଏବେ ମା ତାରିଣୀଙ୍କ ଦର୍ଶନ କରିବେ, ସୁନାବେଶ ଦର୍ଶନ କରିବେ ଏବଂ ସୁନାବେଶ ଦର୍ଶନ କରି ମାଙ୍କର ଆଶୀର୍ବାଦ କରିବେ। ପୂଜା କରିବାର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଏହା ଏକ ବିଶେଷ କାର୍ଯ୍ୟକ୍ରମ ଏଠାରେ ମା ତାରିଣୀଙ୍କ ପୀଠରେ, ଘଟଗାଁ ମା ତାରିଣୀଙ୍କ ପୀଠରେ ସକାଳୁ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ମାଙ୍କର ଦର୍ଶନ କଲେଣି ଶ୍ରଦ୍ଧାଳୁ ଏବଂ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଦର୍ଶନ ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ଅଭୟ, ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଶହ ଶହ ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ଏବଂ ଆମେ କହିପାରିବା କି ଆପଣ ଯେମିତି କହୁଥିଲେ କି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚି ଯାଇଛନ୍ତି ଏବଂ ଆମେ ତାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ କରିଛି। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ରାଜଧାନୀ ରାମ ମନ୍ଦିର ଏଥିପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଗବାନ ରାମ ହନୁମାନଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ, ପରିବାରର ମଙ୍ଗଳ କାମନା କରିଛନ୍ତି। ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ଭୁବନେଶ୍ୱର ରାମ ମନ୍ଦିର, ଏଥିପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଗବାନ ରାମ ହନୁମାନଙ୍କ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଉତ୍ସବ ମୁଖର ଭୁବନେଶ୍ୱର ପ୍ରସିଦ୍ଧ ରାମ ମନ୍ଦିରଠାରେ ଭିଡ଼ ବଢ଼ି ଚାଲିଛି, ଦିନ ଯେମିତି ବଢ଼ି ଚାଲିଛି।
ଆଜି ହେଉଛି ଓଡ଼ିଆଙ୍କ ବଡ଼ ପର୍ବ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆଙ୍କ ନବବର୍ଷ ଯାହା ପରିଚିତ ଏବଂ ପାଳନ କରାଯାଏ। ପ୍ରତି ଘରେ ଓଡ଼ିଆଙ୍କର ନବବର୍ଷ ରୂପେ ଆଜିର ଦିନଟିକୁ ପାଳନ କରାଯାଏ। ତା ସହିତ ଆଜି ହନୁମାନ ଜୟନ୍ତୀ ମଧ୍ୟ। ସେଇ ଭିତରେ ଆମେ ଦେଖିବା ଆଜି ଭୁବନେଶ୍ୱର ଅନେକ ଶୈବପୀଠ ଚଳଚଞ୍ଚଳରେ ଦେଖିବାକୁ ମିଳିଛି ଏବଂ ସେଇ ଭିତରେ ଆମେ ରାମ ମନ୍ଦିରରେ ଅଛୁ।
ତ ଆଜି ଭଲ ଲାଗୁଛି ଆସିକି, ପାଗ ବି ବହୁତ ଭଲ ଅଛି।
ଏତେ ସବୁ ଭକ୍ତ ଆସିଛନ୍ତି।
ଘର ଲୋକଙ୍କ ସହିତ ଭଗବାନ ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ, ଫ୍ୟାମିଲି ସହିତ ଆସିଛୁ।
କିଏ ସବୁ ଆସିଛନ୍ତି? କ'ଣ ସବୁ ଆଶା ରହିଛି ଆଜି ଦିନରେ କ'ଣ ସବୁ?
ହଁ, ଭଗବାନ ପାଖରେ ଏତିକି ମନସ୍କାମନା କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦିନ ଭଲରେ ରହୁ। ଆଜି ଓଡ଼ିଆ ନବବର୍ଷ ବି ସମସ୍ତଙ୍କର ମଙ୍ଗଳମୟ ହଉ।
ସାର୍, କ'ଣ କହିବେ ଆଜି ଓଡ଼ିଆ ନବବର୍ଷ ଏବଂ
ଆଜି ପବିତ୍ର ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମାନେ ସମସ୍ତଙ୍କର ଭଲ ମଙ୍ଗଳ କାମନା ହଉ, ଦେଶ ଉନ୍ନତି କରୁ, ସମସ୍ତେ ଉନ୍ନତି କରନ୍ତୁ।
ଯେଉଁଭଳି ଭାବେ ଓଡ଼ିଆ ନବବର୍ଷରେ ବହୁତ ରୀତିନୀତି ରହିଛି, ପଣା କରାଯାଏ ଏବଂ ଯେଉଁଭଳି ଚଉରାରେ ଦିଆଯାଏ, ଭଗବାନଙ୍କୁ ଦର୍ଶନ କରାଯାଏ, ଶୈବପୀଠରେ ଭିଡ଼ ଦେଖିବାକୁ ମିଳେ, କେମିତି ଦେଖୁଛନ୍ତି?
ହଁ, ଆଜି ବହୁତ ଭିଡ଼। ଆଜି ପଣା ସଂକ୍ରାନ୍ତି, ବହୁତ ଭିଡ଼। ଆଉ ଟିକେ ପରେ ଆଉ ଟିକେ ଭିଡ଼ ହେବ। ତ ଭଲ ଲାଗୁଛି, ସମସ୍ତେ ଆସିବେ, ସମସ୍ତଙ୍କ ସହିତ ମିଶିବ, ଠାକୁରଙ୍କ ଦର୍ଶନ କରିକି ମଙ୍ଗଳ, ସମସ୍ତଙ୍କ ମଙ୍ଗଳ କାମନା କରିବ। ଏଇଟା ଭଲ ଲାଗୁଛି।
ଠିକ୍ ଅଛି।
जी, आज उड़िया के नव वर्ष है जी, कल पता चला हमें। बहुत अच्छा लगा यहाँ का पूजा पाठ देख कर मुझे।
कितना अच्छा लगा, क्या क्या देखा?
बहुत ही। मैं जगन्नाथपुरी गई थी, वो जगन्नाथ मंदिर, बहुत भीड़ थी, लेकिन थोड़ा तकलीफ हुआ, लेकिन दर्शन अच्छी तरह हुआ, बहुत ही अच्छा लगा। और अभी अभी राम मंदिर देखे हैं, अभी आज मंदिर दर्शन पर यहाँ पर मैं हूँ।
राम के बारे में क्या?
राम हमारे सतयुग के दाता है, ये तो भाई राम, उनके बिना तो हमारा गुजारा ही नहीं है। और अभी हमारे मोदी जी ने राम मंदिर वहाँ अयोध्या में बनाकर और भी धन्य कर दिया हमें बहुत। नहीं, अभी जाना है, अभी हम दर्शन के लिए निकले, एक एक जगह निकल के जा रहे हैं। Okay, thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ଓଡ଼ିଆ ନବବର୍ଷରେ ଯେଉଁଭଳି ଭାବେ ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି। ଯେତେବେଳେ ଜାଣିଛନ୍ତି ଓଡ଼ିଆ ନବବର୍ଷ, ସେତେବେଳେ ଅନେକ ଉତ୍ସାହ, ଅନେକ ଉତ୍କଣ୍ଠା ରହିଛି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଓଡ଼ିଆ ନବବର୍ଷ ରହିଛି। ସେ ଭିତରେ ଆମେ ଆଲୋଚନା କରିବା, କିଛି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଓଡ଼ିଆ ନବବର୍ଷ କେମିତି ଦେଖୁଛନ୍ତି? ସାର୍, କ'ଣ କହିବେ, ଆଜି ଓଡ଼ିଆ ନବବର୍ଷ, ଭଗବାନଙ୍କୁ ଦର୍ଶନ କଲେ?
ହଁ, ବହୁତ ଖୁସି ଲାଗିଲା। ତ ଓଡ଼ିଆ ନବବର୍ଷରେ ଆମର ସେଇଟା ପାରମ୍ପରିକ ଜିନିଷ। ଆଜି ଆମର ତ ନୂଆ ବର୍ଷ କହିବାକୁ ଗଲେ ଆମ ପରମ୍ପରା ତ ବହୁତ ଖୁସି ଲାଗିଲା, ପ୍ରଭୁଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ।
ଘରେ ସବୁ କ'ଣ ପୂଜା ଅର୍ଚ୍ଚନା କରାଯାଏ ଆଜି ଓଡ଼ିଆ ନବବର୍ଷରେ?
ଘରେ ତ ପିଠାପଣା ଏସବୁ ହୁଏ। ଆଉ ଆଜି ତ ରାମ ମନ୍ଦିର ଆସି ପ୍ରଭୁଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଭଲ ଭଲରେ ଯିବ।
ଦିନଟା ଭଲ ଯିବ ଲାଗୁଛି?
ଆଉ ଆଜି ତ ନୂଆ ବର୍ଷ ଆମ ପାଇଁ, ଖୁସିରେ ଖୁସିରେ ଯିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ଓଡ଼ିଆ ନବବର୍ଷ ରହିଛି ଏବଂ ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି, ପୂଜା ଅର୍ଚ୍ଚନା କରାଯାଉଛି, ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଶ୍ରୀ ହନୁମାନ ଜୟନ୍ତୀ। ଏଥିପାଇଁ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ଉତ୍ସବ ମୁଖର। ଶ୍ରୀମନ୍ଦିର ମହାବୀରଙ୍କ ସମେତ ପ୍ରତ୍ୟେକ ହନୁମାନ ମନ୍ଦିର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସେହିପରି ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆର ଭୋଗ ପରମ୍ପରା ମଧ୍ୟ ରହିଛି। ଜାଗା ଆଖଡ଼ା ଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ। ଦର୍ଶକ ବନ୍ଧୁ, ଉତ୍ସବ ମୁଖର ପୁରୀ ଏବଂ ପୁରୀରେ ଆଖଡ଼ା ଆମେ କହିପାରିବା କି ଯେଉଁ ଆଜିକାଲିର ନୂଆ ଜିମ୍ ହେଉଛି, କିନ୍ତୁ ଏ ଆଖଡ଼ା ଯୁଗ ଯୁଗ ଧରି ରହିଆସିଛି ପୁରୀରେ ଏବଂ ପୁରୀ ଆମେ କହିପାରିବା କି ଆଖଡ଼ାର ଗୋଟେ କେନ୍ଦ୍ରସ୍ଥଳ ଏବଂ ସେ ଆଖଡ଼ାରେ ଆଜି ମହାବୀରଙ୍କର ପୂଜା ହେବ।
ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, କିନ୍ତୁ ଜାଗା ଆଖଡ଼ା ମାନଙ୍କରେ ସ୍ୱତନ୍ତ୍ର ଶରୀରଚର୍ଯ୍ୟାର ମଧ୍ୟ ନିଦର୍ଶନ ଦେଖିବାକୁ ମିଳେ, ଯେଉଁଥିରେ କି ବିଭିନ୍ନ ଜାଗା ଆଖଡ଼ାରେ ହନୁମାନଙ୍କ ପୂଜା କରି ସାହିର ଭେଣ୍ଡିଆମାନେ କପୁରୀ ଧାରଣ କରି କୁସ୍ତି କରିଥାନ୍ତି, ଅର୍ଥାତ୍ ଜୋର କରିଥାନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଜାଗା ଆଖଡ଼ା ଶ୍ରୀକ୍ଷେତ୍ର ପରମ୍ପରା, ଯେଉଁଥିରେ ବିଭିନ୍ନ ପ୍ରକାର କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏଠି କୁସ୍ତି ଶିକ୍ଷା ଦେଇଥାନ୍ତି। ପିଲାମାନେ କୁସ୍ତି କରିଥାନ୍ତି ଏବଂ ତାଙ୍କ ମନରେ ମଧ୍ୟ ସେ ଖୁସି ଥାଏ କି ଆଜି ଶରୀରଚର୍ଯ୍ୟା କରିବେ, କାରଣ ଏ ଶ୍ରୀକ୍ଷେତ୍ର ପୁରାତନ ପରମ୍ପରା। ସାହିର ଭେଣ୍ଡିଆମାନେ ଶ୍ରୀକ୍ଷେତ୍ର ସୁରକ୍ଷା ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରିଥାନ୍ତି ଏବଂ ତାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳୁଥିବେ କି କିଭଳି ଭାବେ ସେମାନେ ଜାଗା ଆଖଡ଼ାରେ ନିଜକୁ ସାମିଲ କରିଥାନ୍ତି। ନୂଆ ମାଟିରେ ସେମାନେ ଆଜି ସ୍ୱତନ୍ତ୍ର ଭାବରେ ଏଠି ମିଶିଛନ୍ତି ଏବଂ ଏଠି କୁସ୍ତି କସରତ କରୁଛନ୍ତି। ଆପଣ ଏଇ ମାଟିକୁ ଦେଖିବେ, କାରଣ ଦେଖିପାରୁଥିବେ ଏଇ ଯେଉଁ ମାଟି ରହିଛି ସ୍ୱତନ୍ତ୍ର, ଆପଣ ଦେଖୁଥିବେ ଏଇ ଯେଉଁ ମାଟିରେ ରହିଛି ସ୍ୱତନ୍ତ୍ର ଭାବରେ ସୋରିଷ ତେଲ ରହିଛି, କ୍ଷୀର ପଡ଼ିଛି ଏବଂ ତାକୁ କେତେ ଫସଫସ କରାଯାଇଛି, କାରଣ ଇଏ ଶରୀର ପାଇଁ ବେଶ ଉପକାରୀ। ତା ସହିତ ଆପଣ ଦେଖୁଥିବେ ତା ଦେହରେ ଫୁଲ ମଧ୍ୟ ପଡ଼ିଛି, ଏଠି ନିମ୍ବ ପତ୍ର ମଧ୍ୟ ପଡ଼ିଛି। ନିମ୍ବ ପତ୍ର ଦେହ ପାଇଁ ବେଶ, ଅର୍ଥାତ୍ ଚର୍ମ ପାଇଁ ଏହା ହେଉଛି ବେଶ ହିତକାରୀ। ଏବଂ ଏଠି ସେମାନେ ଦେଖିପାରୁଥିବେ କୁନି ପିଲାଠୁ ଆରମ୍ଭ କରି ବଡ଼ମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ତାର ଦୃଶ୍ୟ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କି ଜାଗା ଆଖଡ଼ାର ପରମ୍ପରା ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି ସାହିର ଭେଣ୍ଡି। ଆମେ କହିବା, ଆମେ ଦେଖିଛେ କି ପ୍ରତି ସମୟରେ ଆପଣ ପିଲାବେଳୁ ମଧ୍ୟ ଯେତେବେଳେ ଜାଗାକୁ ଆସିଥିବେ, ଆଜିର ଦିନରେ ନୂଆ କରି କୁସ୍ତି ଆରମ୍ଭ କରିଥାନ୍ତି ବଡ଼ମାନଙ୍କ ଆଶୀର୍ବାଦ ନେଇକି। ଏ ପରମ୍ପରା କେମିତି ରହିଛି ଆଜି?
ଜୟ ଲକ୍ଷ୍ମୀ ନୃସିଂହ ଭଗବାନ। ଏଇ ଜାଗାର ଲକ୍ଷ୍ମୀ ନୃସିଂହ ଭଗବାନ ଇଷ୍ଟ ଦେବତା, ତାଙ୍କର ଆଶୀର୍ବାଦ ନେଇ ପୁରୀ ଟାଉନରେ ବାରବାଟୀ ଜାଗା କହିଲେ ପୈଲମାନ ମାନେ ବାରବାଟୀ ଜାଗାରେ ହିଁ ସୃଷ୍ଟି ହୁଅନ୍ତି। ଯିଏ ଆମର ଗୁରୁ, ସିଏ ଆମକୁ ଏଇ ପଣା ସଂକ୍ରାନ୍ତିରେ ନୂତନ କାଛା ପିନ୍ଧି ମହାବୀରଙ୍କୁ ଦର୍ଶନ କରି ପୈଲମାନଗିରି ଆରମ୍ଭ କରିଥାନ୍ତି। ଏଇଆ ହେଲା ଆମର ବାରବାଟୀ ଜାଗାର ସଂସ୍କାର। ଆଉ ହେଲା ମହାପ୍ରଭୁ ପିଲାମାନଙ୍କୁ ଆଶୀର୍ବାଦ ଦେଇ କେମିତି ପୈଲମାନ ସେମିତି ଆଗାମୀ ଦିନରେ କୁସ୍ତି କେମିତି ବଢ଼ିବ, ସେଇଟା ମହାପ୍ରଭୁଙ୍କ ଇଚ୍ଛାରେ। ଏଇ ମାଟି ହେଲା ପୈଲମାନ ମାଟି ବାରବାଟୀ ଜାଗାର।
ମାଟିର ପ୍ରସ୍ତୁତି କେମିତି ତିଆରି ହେଇଥାଏ?
ଏଇ ମାଟିରେ ପ୍ରଥମେ ସୋରିଷ ତେଲ ପଡ଼ିବ, ଫଗୁ, ଲିମ୍ବପତ୍ର ଇତ୍ୟାଦି ଜିନିଷ ପଡ଼ିକି ମାଟି ତିଆରି ହେଇଥାଏ। ଇଏ ହେଲା ପୈଲମାନଗିରି ମାଟି। ଇଏ ବାରବାଟୀ ଜାଗାର ପୈଲମାନଗିରି ମାଟି କହିଲେ ବାରବାଟୀ ଜାଗା ହିଁ ଚିହ୍ନନ୍ତି ମହାପ୍ରଭୁଙ୍କ ପାଖରେ। ଜୟ ଲକ୍ଷ୍ମୀ।
ଦେଖୁଥିଲେ କି ଏଇ ସେ ମାଟି ଏବଂ ତାର ମଧ୍ୟ ଦୃଶ୍ୟ କହିବା କି କିଭଳି ଭାବରେ ଏଠି ଜୋର କରାଯାଏ, କାରଣ ଆମେ ଦେଖିଛେ ଛୋଟ ପିଲାଠୁ ଆରମ୍ଭ କରି କିଭଳି ଜୋର କରିଥାନ୍ତି। ଏଇ ଯୋଉ ଆଜିର ଦିନରେ କୁସ୍ତି ଆରମ୍ଭ ହେଇଥାଏ ପିଲାମାନଙ୍କର, ଇଏ କିଭଳି ପ୍ରଶିକ୍ଷଣ ଆପଣମାନେ ପାଇଥାନ୍ତି, ଆପଣଙ୍କ ପୂର୍ବଜ ମଧ୍ୟ କେମିତି ଦେଇଥାନ୍ତି, କିଭଳି ଏ ପ୍ରକ୍ରିୟା କରାଯାଏ?
ଆଜି ତ ଆମ ପଣା ସଂକ୍ରାନ୍ତି ବହୁତ ବଡ଼ ଦିନ। ଏ ଯୁଗ ଯୁଗରୁ ଚାଲି ଆସିଛି, ଆମେ ଆକୁ ବଞ୍ଚେଇ ରଖୁଛୁ ଆମ ସଂସ୍କୃତି କୁସ୍ତି। ଆଉ ମନ୍ଦିର ଯେ ରକ୍ଷା କରନ୍ତି ପହିଲମାନ ମାନେ। ଆଉ ଛୋଟ ପିଲା ଆଜି କାଛା ଲାଗିକରି ପୂଜା କରି ହୋମ ହେଇସାରିଲା ପରେ କୁସ୍ତି ଆରମ୍ଭ କରନ୍ତି। ତାଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଆମ ପାଇଁ ବହୁତ ବଡ଼ ଦିନ, ନୂଆ ବର୍ଷ ଆଜି ଆମର, ବହୁତ ଖୁସି ଲାଗୁଛି। ଆଉ ଏ ଦିନ ପାଇଁ ଅପେକ୍ଷା କରିଥିଲୁ ପୁରା ବର୍ଷ ସାରା। ରାତି 4ଟାରୁ ଉଠିକି ଆମେ ସଜାସଜି ସବୁ ସଫାସଫି ସବୁ କରିକି ଆଜି ମହାପ୍ରଭୁଙ୍କୁ ହାତ ମୁଣ୍ଡିଆ ମାରିକି ଜୋର କଲୁ। ଆଉ
ଏହାପରେ ପଣା ଛତୁଆ ଭୋଗ ହେଇକି ଖିଆ ହବ, ପଣା।
ପଣା ହେଇକି ଛତୁଆ ପଡ଼ିକି ଆମେ ପଣା ଗ୍ରହଣ କରିବୁ। ଆଉ
ଅନ୍ୟ ଯୁବପିଢ଼ିମାନଙ୍କୁ କ'ଣ ଆପଣ ନିର୍ଦ୍ଦେଶନ ଦେବେ, ଯେମିତି ନିଶା ଖାଉଛନ୍ତି, ବୁଲୁଛନ୍ତି, କିନ୍ତୁ ଏଇ କୁସ୍ତି ଶରୀରଚର୍ଚ୍ଚାର ମୁଖ୍ୟ ଦରକାର ଆମ ପାଇଁ?
କୁସ୍ତି ଆଜ୍ଞା, ଯେ କୁସ୍ତି ଲଢୁଥିବ ଆଉ ବହୁତ କିଛି ଶିଖିବାକୁ ମିଳିବ। ଯେ କୁସ୍ତି ଲଢିବ, ସକାଳ 4ଟାରୁ ଉଠିବ, ପରିଶ୍ରମ କରିବ, ଆଉ ପୁଣି ଦିନରେ ଖାଇ ପିଇକି ଶୋଇକି ପୁଣି 4ଟାରୁ ଉଠିବ, ପରିଶ୍ରମ କରିବ। ଆଉ ଇଏ ଆମ ସଂସ୍କୃତିକି ବଞ୍ଚେଇକି ରଖିଛି। ଆଉ ଯିଏ ବି କୁସ୍ତି ଲଢିବ ସିଏ ନିଶା ପାଣିକି ଯାଇପାରିବନି, ଆଉ ନିଶା ପାଣି ଖାଇବାକୁ ଇଚ୍ଛା ହବନି, କାହିଁକିନା ମେନ୍ ହେଲା ବ୍ରହ୍ମଚାରୀ ରହିବାକୁ ପଡ଼ିବ, ତପସ୍ୟା ଗୋଟେ। ତ ସାଧୁ ସନ୍ଥ ଯେମିତିକି ଯା, ଗୋଟେ ପହିଲମାନର ଜୀବନ ସେଇଆ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏ ଛୋଟ ଛୋଟ ପିଲାମାନେ ଆଜି କୁସ୍ତି ଆରମ୍ଭ ହେଲା। ଆଜି କେମିତି କ'ଣ ପୂଜାପୂଜି କରି ଆଜି ଆରମ୍ଭ ହେଲା କୁସ୍ତି?
ମତେ ପ୍ରଶାନ୍ତ ଭାଇ ଡାକିଲେ, କହିଲେ ଆ ମୁଁ ତତେ ଶିଖେଇବି ବୋଲି। ମୁଁ ଆସିଲି, ମତେ ବହୁତ ଖୁସି ଲାଗୁଛି।
ନୃସିଂହକୁ ମୁଣ୍ଡିଆ ମାରିଲା ପ୍ରଥମେ, ତାପରେ କାଛା ଲାଗିଗଲା, ତାପରେ ଏଠି ଜୋର କଲ। କେମିତି ଲାଗେ? ଆଗକୁ ତମ ଦେଖୁଛ ବାପା ମାନେ ବି କୁସ୍ତି କରୁଥିଲେ, ତମେ ବି ଆସି କୁସ୍ତି କରୁଛ, କେମିତି ଲାଗେ ସେବାୟତ ଘର ପିଲା ଏଇ କୁସ୍ତି କରିବା ପାଇଁ?
ଭଲ ଲାଗେ।
ଆଚ୍ଛା, ଗୋଟେ ଗୋଟେ ମହାପ୍ରଭୁଙ୍କ ସେବକ, ଆଉ ଗୋଟେ ପଟେ କୁସ୍ତି, କେତେ ଖୁସି, ନିଜକୁ ଫିଟ୍ ଲାଗିଛି କୁସ୍ତି କଲେ?
ହଁ, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଏ ତାକୁ ଡାକୁନ। ହଁ, ତମ ନାଁଟା କ'ଣ?
ଶ୍ରୀହରି ମହାପାତ୍ର।
ଆଚ୍ଛା, କେମିତି ଲାଗୁଛି ଆଜି, କେମିତି କୁସ୍ତି ଆରମ୍ଭ ହେଲା, କେମିତି କଣ ପୂଜାପୂଜି କରିକି?
ଆଜି ସକାଳୁ ଉଠୁ ଉଠୁ ମୁଁ ଘରେ ଆସିଲି। ମୋ ଜେଜେ ସେଇଠି ଯୋଉ ମାଙ୍କ କହୁଛନ୍ତି, ସେଇଠି ଗୀତ ଗାଉଛନ୍ତି, ସେଇ ମୋ ଜେଜେ। ଆଉ ଲକ୍ଷ୍ମୀ ସିଂହକୁ ଦର୍ଶନ କରିକି ଆସିଲି କୁସ୍ତି କରିବା ପାଇଁ।
କାଛା ପିନ୍ଧି କୁସ୍ତି କଲେ କେମିତି ଲାଗୁଛି?
ଲାଗୁଛି।
ଭଲ ଲାଗୁଛି। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଠି କୁସ୍ତିର ମାହୋଲ ଏବଂ କୁନି କୁନି ପିଲାଙ୍କ ଭିତରେ ସେଇ କୁସ୍ତି, କାରଣ ଆପଣ ଦେଖୁଥିବେ କି ସେମାନେ କୁସ୍ତି କରୁଛନ୍ତି। ଗୋଟିଏ ପଟେ କହିବାକୁ ଗଲେ ଶ୍ରୀକ୍ଷେତ୍ର ଏଭଳି ଏକ ସହର ଯେଉଁଠିକି ସଂସ୍କୃତି ପରମ୍ପରାର ନିଦର୍ଶନ ଦେଖିବାକୁ ମିଳେ, ସମ୍ମିଶ୍ରଣ ଦେଖିବାକୁ ମିଳେ। ଏ କୁସ୍ତିରେ ସେମାନେ ସାମିଲ ହେଇଥାନ୍ତି ଏବଂ ସେମାନେ ଏ କୁସ୍ତି କରି ନିଜ ଶରୀରକୁ ମଜବୁତ କରିଥାନ୍ତି। ଗୋଟିଏ ପଟେ ମହାପ୍ରଭୁଙ୍କ ସେବା କରିବେ, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କ ସଂସ୍କୃତିର ସୁରକ୍ଷା କରିବେ, ଯାହାର ନିଦର୍ଶନ ଏ ଜାଗା ଆଖଡ଼ାରେ ଆଜି ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଏ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି ଶ୍ରୀକ୍ଷେତ୍ରରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ।